ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳାଏ ନନ୍ଦବଳା। କଳାକ ଷୋଳ କଳା କରି ଗୋପେ ବିହରେ ନରହରି। ଷୋଳ କଳାର ସମଷ୍ଟି ହେଉଛନ୍ତି କଳା ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ପୂର୍ଣ୍ଣ ବ୍ରହ୍ମ। ଷୋଳ କଳାକୁ ନେଇ ଜଗତର ପରମ ସତ୍ତା ପରମ ବ୍ରହ୍ମ ହୋଇଥିବାରୁ ତାଙ୍କୁ ଷୋଳ କଳାର ଆଧାର କୁହାଯାଏ। ସମଗ୍ର ଭାରତବର୍ଷର ଚାରିଗୋଟି ଧାମ ମଧ୍ୟରୁ ଶ୍ରୀ ପୁରୁଷୋତ୍ତମ ଧାମ ସର୍ବଶ୍ରେଷ୍ଠ, କାରଣ ଏହି ଧାମର ଅଧିଷ୍ଠାତା ସ୍ୱୟଂ ଜଗତର ନାଥ ପୂର୍ଣ୍ଣ ବ୍ରହ୍ମ ଶ୍ରୀ ଜଗନ୍ନାଥ, ଯିଏ ହେଉଛନ୍ତି ସାକାର ଭିତରେ ନିରାକାର, ସୁପ୍ତ ଭିତରେ ଜାଗ୍ରତ, ଜଡ଼ ଭିତରେ ଚେତନ, ବ୍ୟକ୍ତ ଭିତରେ ଅବ୍ୟକ୍ତ, କ୍ଷୁଦ୍ର ଭିତରେ ବୃହତ ଏବଂ ସର୍ବୋପରି ଅସତ୍ୟ ଭିତରେ ସେ ହିଁ ସତ୍ୟ। ସେ ହେଉଛନ୍ତି ଭାବର ଠାକୁର। ଶ୍ରଦ୍ଧାରେ ସମସ୍ତେ ତାଙ୍କୁ ଡାକନ୍ତି କାଳିଆ ସାଆନ୍ତ ବୋଲି, କାରଣ ଶ୍ରୀମୁଖ ତାଙ୍କର କଳା। ତେବେ ମନରେ ଏଠି ପ୍ରଶ୍ନ ଉଠେ, ଦୁନିଆରେ ଏତେ ରଙ୍ଗ ଅଛି, ମହାପ୍ରଭୁ କାହିଁକି କଳା ରଙ୍ଗକୁ ବାଛିଲେ? ତାଙ୍କ ଶ୍ରୀମୁଖ କଳା ହେବା ପଛର ରହସ୍ୟ କଣ? ତେବେ ଆସନ୍ତୁ ଜାଣିବା। ଶାସ୍ତ୍ର ମତେ ବୃହତ୍ ନାରଦ ପୁରାଣ ଅନୁସାରେ ଚାରି ଯୁଗର ଧର୍ମ ବର୍ଣ୍ଣନା କରିବାକୁ ଯାଇ ସୂତ କହୁଛନ୍ତି, ସତ୍ୟ ଯୁଗରେ ଭଗବାନ ନାରାୟଣ ସୁନିର୍ମଳ ଓ ଶୁକ୍ଳବର୍ଣ୍ଣ, ତ୍ରେତୟାରେ ହରି ରକ୍ତବର୍ଣ୍ଣ ଧାରଣ କରନ୍ତି, ଦ୍ୱାପରରେ ହରି ଏଠି ପୀତବର୍ଣ୍ଣର ଏବଂ କଳି ଯୁଗରେ ତାମସ ଭାବ ହେତୁ ହରି ହିଁ କୃଷ୍ଣତ୍ୱମାଗତଃ, ଅର୍ଥାତ୍ ହରି ଏଠି କୃଷ୍ଣବର୍ଣ୍ଣ ଧାରଣ କରିଛନ୍ତି। ଚାରି ଯୁଗର ଚାରି ବର୍ଣ୍ଣକୁ ନେଇ ବିଜେ କରିଛନ୍ତି ପ୍ରଭୁ ନୀଳାଚଳରେ। ବଡ଼ ଭାଇ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ରଙ୍ଗ ଧଳା, ସେ ସତ୍ୟଯୁଗର ପ୍ରତୀକ। ଶ୍ରୀ ସୁଦର୍ଶନ ରକ୍ତବର୍ଣ୍ଣର, ସେ ତ୍ରେତୟା ଯୁଗର ପ୍ରତୀକ। ମା ସୁଭଦ୍ରାଙ୍କର ରଙ୍ଗ ହରିଦ୍ରା ବର୍ଣ୍ଣ, ସେ ଦ୍ୱାପର ଯୁଗର ପ୍ରତୀକ ଏବଂ କଳା ଶ୍ରୀମୁଖ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିର ଠାକୁର। କଳିର ସବୁ କଳୁଷ ହରଣ କରିବା ପାଇଁ ପତିତ ପାବନ ରୂପେ ତାଙ୍କର ଆବିର୍ଭାବ। ଆମେମାନେ ପୁରୀକୁ ଗଲେ ମହାପ୍ରଭୁଙ୍କୁ ପ୍ରଥମେ ଦର୍ଶନ କରିଥାଉ ଗରୁଡ଼ ସ୍ତମ୍ଭ ପାଖରେ। ଆଉ ଗରୁଡ଼ ସ୍ତମ୍ଭ ପାଖରୁ ଦର୍ଶନ କଲେ ମୁଖ୍ୟତଃ ଦର୍ଶନ ହୁଏ ଚକା ନୟନର। ସେଇ ନୟନ ହିଁ ତାଙ୍କର ପ୍ରତୀକ। ସମ୍ମୋହନ ତନ୍ତ୍ର ଅନୁସାରେ ଗୋଟାଏ ନାଲି ରଙ୍ଗ କନା ଉପରେ ଧଳା ବୃତ୍ତ ମଧ୍ୟରେ କଳା ବିନ୍ଦୁ ଦେଇଦେଲେ ତାର ପ୍ରବଳ ସମ୍ମୋହିନୀ ଶକ୍ତି ଆସିଯାଏ। ଠିକ୍ ସେହିପରି ମହାପ୍ରଭୁଙ୍କର ରକ୍ତବର୍ଣ୍ଣ ଏଠି ସୁସ୍ପଷ୍ଟ, ପରେ ଧବଳ ବଳୟ ଭିତରେ କଳା ବିନ୍ଦୁ। ଆମେ ଯଦି ଦେଖିବା, ରଜଗୁଣ ଲାଲ ଓ ତମଗୁଣୀ କଳା ରଙ୍ଗ ମଧ୍ୟରେ ସତ୍ୱଗୁଣର ଧବଳ ବଳୟ ବିଦ୍ୟମାନ। ଏହି ତ୍ରିରଙ୍ଗ ସମନ୍ୱିତ ବିରାଟ ନୟନ ମଧ୍ୟରେ ଅଛି ସର୍ବଂ ଆକର୍ଷୟତୁ କ୍ଷମ ଇତି କୃଷ୍ଣହର ଆକର୍ଷଣ ଶକ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଆକର୍ଷଣ କରିବା ପାଇଁ ତାଙ୍କର ରଙ୍ଗ କଳା। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତିଃ ସଜ୍ୟୋତି ଭଗବାନାୟ। ସୁତରାଂ ପୂର୍ଣ୍ଣ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାଶୂନ୍ୟ ଭିତରେ କେବଳ ଟିକିଏ ମାତ୍ର ଜ୍ୟୋତି। ସେ ବାସ୍ତବରେ ହସ୍ତ, ପଦ, ନାସା, କର୍ଣ୍ଣାଦି ରହିତ ହେଲେ ବି ବିନୁ ପଦ ଚଳଇ ଶୁଣଇ ବିନୁ କାନା, କର ବିନୁ କରଇ ବିଧି ନାନା। ଅର୍ଥାତ୍ ହସ୍ତ ନଥାଇ ସେ ମହାଦାନୀ, କର୍ଣ୍ଣ ନଥାଇ ସେ ମହାନ ଶ୍ରୋତା, ପାଟି ନଥାଇ ସେ ମହାନ ବକ୍ତା, ପାଦ ନଥାଇ ଗମନ ପ୍ରିୟ ଓ ଚକ୍ଷୁ ନଥାଇ ସର୍ବଦ୍ରଷ୍ଟା। ସେଥିପାଇଁ ତାଙ୍କୁ ପ୍ରଭୁ ନୁହେଁ, ମହାପ୍ରଭୁ କୁହାଯାଏ ଏବଂ ତାଙ୍କ ପାଖରେ ଅର୍ପିତ ନୈବେଦ୍ୟକୁ ପ୍ରସାଦ ନୁହେଁ, ମହାପ୍ରସାଦ କୁହାଯାଏ। Bureau report, live life Odia.